ଅଶ୍ରୁଖୋଳା ବଞ୍ଚାଓ ଅଭିଯାନରେ ଶାସ୍ତ୍ରିଜୀ ଯୁବକ ସଂଘ ପକ୍ଷରୁ ବାଇକ ରାଲି। ସାରା ଭାରତବର୍ଷରେ ଦୀର୍ଘତମ ଜୋର କୁହାଯାଉଥିବା ଅଶ୍ରୁଖୋଳା ଏବେ ନିଜର ସତ୍ତା ହରାଇବାକୁ ବସିଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ 2021 ମସିହାରୁ ଅଶ୍ରୁଖୋଳା ଉନ୍ନୟନ ପରିଷଦ ନାମରେ ଏକ ସଂଗଠନ ଗଢ଼ି ଉଠିଥିଲା। ଅଶ୍ରୁଖୋଳା ଉନ୍ନୟନ ପରିଷଦ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାର ଏବଂ ପରିବେଶ ପ୍ରକୃତି ବିଭାଗକୁ ବାରମ୍ବାର ଲିଖିତ ଅବଗତ କରାଯିବା ପରେ ଯାହାକି ଆର୍ଦ୍ରଭୂମି ଭାବରେ ଘୋଷଣା କରାଯାଇଅଛି। ହେଲେ ଅଶ୍ରୁଖୋଳାର ଉତ୍ପତ୍ତି ସ୍ଥଳ କଟକ ଜିଲ୍ଲାରୁ ହୋଇଥିବା ବେଳେ ମାତ୍ର 5 କିଲୋମିଟର ପରଠାରୁ ସର୍ବାଧିକ ଭାଗ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ଦେଇ ପ୍ରବାହିତ ହେଉଅଛି। ଯେଉଁଥିପାଇଁ କଟକ ଡ୍ରେନେଜ୍ ଡିଭିଜନ ପକ୍ଷରୁ ପ୍ରଥମେ ଅଶ୍ରୁଖୋଳା ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ତାହା ଉପରେ ପୂର୍ବ ସରକାରଙ୍କ ସମୟରେ ପ୍ରଶାସନିକ ଅଧିକାରୀ ଓ ଅଣ ଓଡ଼ିଆ ଠିକାଦାରଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା, ଯେଉଁଥିପାଇଁ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଜଣାଯାଏ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ ଓ ମହାକାଳପଡ଼ା ଭଳି ତିନୋଟି ବ୍ଲକର ହଜାର ହଜାର ହେକ୍ଟର ହେକ୍ଟର ଚାଷ ଜମି ସହ ଲକ୍ଷାଧିକ ସାଧାରଣ ଜନଜୀବନ ପ୍ରଭାବିତ ହେଉଥିବା ହେତୁ ଏହି ଅଶ୍ରୁଖୋଳା ବଞ୍ଚାଅ ଅଭିଯାନକୁ ଆଉ ଦୁଇ ପାଦ ଆଗେଇ ନେବା ପାଇଁ ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତ ଚାଉଳିଆ ବାମରା ଗ୍ରାମର ଅଗ୍ରଣୀ ଯୁବ ସଂଗଠନ ଶାସ୍ତ୍ରିଜୀ ଯୁବକ ସଂଘ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଶାସ୍ତ୍ରିଜୀ ଯୁବକ ସଂଘ ପକ୍ଷରୁ ଦିଆଯାଇଥିବା ଡାକରାରେ ବିଭିନ୍ନ ସାମାଜିକ ସଂଗଠନ ଓ ସୂଚନା ଅଧିକାର ଅଭିଯାନ, ନବନିର୍ମାଣ କୃଷକ ସଂଗଠନ ମିଳିତ ଭାବରେ ଏକ ମୋଟରସାଇକେଲ ରାଲି ତେଣ୍ଡାଗୁଡ଼ା ପଞ୍ଚାୟତର ଅଳିଜାଙ୍ଗାଠାରୁ ବାହାରି ଚାଉଳିଆ ବାମରା ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ଉପସ୍ଥିତ ଥିବା ଶତାଧିକ ଯୁବକମାନଙ୍କୁ ଦୁର୍ନୀତି ବିରୋଧୀ ସଂଗ୍ରାମ ଜାରି ରଖିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଯୋଗ ଦେଇଥିବା ଅତିଥିମାନେ ନିଜ ନିଜ ଅଭିଭାଷଣରେ କହିଥିଲେ।
ଅଶ୍ରୁ ଖୋଳାଟା ଅଶ୍ରୁ ଢିପା ହେଇଯାଇଛି। ତେଣୁ ଅଶ୍ରୁ ଖୋଳାଟା କେମିତି ଖୋଳା ହଉ, ଲୋକଙ୍କ ଭିତରୁ ଚାଷ ପାଇଁ ପାଣି ମିଳୁ, ଲୋକ ଗାଧାନ୍ତୁ ପାଧାନ୍ତୁ, ମାଛ ଚାଷ କରନ୍ତୁ, ଲୋକଙ୍କ ମୁଣ୍ଡ ପିଛା ବଢ଼ିବ, ରୋଜଗାର ହେବ। ତେଣୁ ସେଇ କଥା ପାଇଁ ଆସିଥିଲି। ଯେଉଁ ଡ୍ରେନେଜରେ ଦୁର୍ନୀତି ହେଇଛି, ଦୁର୍ନୀତି ତଦନ୍ତ ହଉ। ରେଷ୍ଟ ଆମର ଯେଉଁ ନଈ ଖୋଳା ହେଇନି, ତାକୁ ସରକାର ପଇସା ଦିଅନ୍ତୁ। ସରକାର ପଇସାଟା ଦେଲା ପରେ ସେ କାମଟା କେମିତି ବ୍ୟବସ୍ଥିତ ହେବ, ସେଇଥିପାଇଁ ସମାବେଶ ହେଉଛି। ଏଇଟା ସବୁଠୁ ଭଲ କଥା। ଗାଁର ଯୁବକମାନେ, ମୁରଇମାନେ, ଚାଷୀମାନେ ଏ କଥାର କନସର୍ନ ହେଉଛନ୍ତି। ଲୋକାଲ ଲୋକ ଯଦି ଯୋଡ଼ି ହେବେ, ସବୁ ଯୋଜନା ଦୁର୍ନୀତି ହେବ ନାହିଁ, ସେଟା ୱାର୍କଆଉଟ୍ ହେବ, ସରକାରଙ୍କ କାର୍ଯ୍ୟକ୍ରମ ସଫଳ ହେବ। ସେଇଥିପାଇଁ ଆସୁଥିଲି। ଅଶ୍ରୁ ଢିପା ଦୁର୍ନୀତି ତଦନ୍ତ, ଯେଉଁ ରେଷ୍ଟ ପଇସା ମିଳିଛି ସେ ପଇସା ଠିକଣା କେମିତି କାର୍ଯ୍ୟକାରୀ ହେବ, ନଈ ଡେଡ୍ ରିଭରଟା କାର୍ଯ୍ୟକାରୀ ହେବ, ସେଇଥିପାଇଁ ସମାବେଶକୁ ଆସିଥିଲୁ। ମହା ଦୁର୍ନୀତି ମାନେ ଖଣି ପରେ ଡ୍ରେନେଜ୍ ସେକେଣ୍ଡ, ଖାଲି ଫଲ୍ସ ବା କେହି ସାଇନ୍ ବୋର୍ଡ଼ ମାରିବାର ନାହିଁ, କେହି ଯିବାର ନାହିଁ। ଗହୀର ମଝିରେ କାମ ହେଲା, ଜେସିବି ପକେଇଲେ, ତାଡ଼ି ଦେଲେ, ମାଲ ପିଇ ବୁଲିଲେ। ଆଉ କ'ଣ? ସବୁ ତ ଗୁଣ୍ଡା। ଇରିଗେସନ୍ ଡିପାର୍ଟମେଣ୍ଟକୁ ଗୁଣ୍ଡାମାନେ 15 ଦାଖଲ କରିଛନ୍ତି। ଯେତେ ବଡ଼ ବଡ଼ ଗୁଣ୍ଡା ସବୁ କାମ ସେ ନେଉଛନ୍ତି ନା। ଆଜିକାଲି ତାଙ୍କର ଜେସିବି ହେଇଗଲା, ତାଙ୍କ ମେସିନ୍ ହେଲା, କାମରେ ବହୁତ ଲାଭ। ଆଜିକାଲି 14% ନେଉଥିଲେ, ସେ ଡ୍ରେନେଜ୍ 60% ଲୁଟ୍ ସ୍ପେଶିଆଲ ସବୁଆଡ଼େ। ମୋ ପିଲାବେଳେ ମନେ ଅଛି, ଆମ ଗାଁରେ ଡ୍ରେନେଜ୍ କାମରେ କଣ୍ଟ୍ରାକ୍ଟ ଆସି ପଚାରିଲା କେଉଁଠି ରହିବି, ଆଇଲାନି, ମାନେ କଟକ ଡିଭିଜନ ଆଉ କଲାନି। ଆସି ଗାଁରେ ଘର ଖୋଜିଲା, ତାପରେ କଲେ ଫଲ୍ସ କରିଦେଲା। ଆମ ପରେ ମୁଲା ହେ ଫଲ୍ସ କଲା, ଆଉ କ'ଣ ଆସିଲାନି। ସେ ସବୁଆଡ଼େ ଚାଲିଛି। ଭାରି ଇନ୍ସପାୟାର। ଯେଉଁ ଗାଁର ଯୁବକମାନେ 0 9 ନାଚ ଗୀତରେ ମାରିଥିଲେ, ପ୍ରଥମ ଥର ଗାଁର ଯୁବକମାନେ ଗାଁର ଉନ୍ନୟନ କାମରେ ଦୁର୍ନୀତି ବନ୍ଦ କରିବା, ଉନ୍ନୟନ କାମ ପାଇଁ ଅନୁଦାନ ଆଣିବା, ଚାଷକୁ ଉନ୍ନତି କରିବା କାମରେ ଶାସ୍ତ୍ରୀଙ୍କ ଯାହା ଇଚ୍ଛା ଥିଲା, ଗାନ୍ଧୀ ଶାସ୍ତ୍ରୀ, ସେ କାମରେ ଶାସ୍ତ୍ରୀ ସଙ୍ଗେ ଲାଗିଛି। ଏଟା ସବୁଠୁ ବଡ଼ ଇନ୍ସପାୟାର କରିଛି। ମୁଁ ଖୁସି ହେଇଛି, ମୁଁ ତାଙ୍କ ସାଙ୍ଗେ ଯୋଡ଼ି ହେଇ ରହିବି। ସେ ନଈ ଖୋଳା ହେବା ଯାଏ, ଦୁର୍ନୀତି ବନ୍ଦ ହେବା ଲଢ଼େଇରେ ସାମିଲ।
ଗରଦପୁରରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।